ନବୀନ ପଟ୍ଟନାୟକଙ୍କ ଦେହ, କିଛି ସମୟ ପରେ ମିଳିବ ବଡ଼ ଖବର। ହୋ ହୋ ହୋଇ କାନ୍ଦି ଫୋନ୍ କଲେ ଧର୍ମେନ୍ଦ୍ର ଓ ମୋହନ। ମୋଦି ବି ଆଜି ଭୁବନେଶ୍ୱରରେ ପହଞ୍ଚି ନବୀନଙ୍କୁ ଦେଖା କରିବାକୁ ଯିବେ ହସ୍ପିଟାଲ। ନବୀନ ସୋସିଆଲ ମିଡିଆ ପୋଷ୍ଟ, ଓଡ଼ିଶାବାସୀଙ୍କ ଆଖିରେ ଧାର ଧାର ଲୁହ। ହଠାତ୍ ନିଜ ଆକାଉଣ୍ଟରେ ଏମିତି ଲେଖିଲେ ନବୀନ। ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁମ୍ବାଇ ଗସ୍ତରେ ଗଲେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ନେଇ ସୂଚନା ଦେଇଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ନିଜ ଏକ୍ସରେ ପୋଷ୍ଟ କରି ଲେଖିଥିଲେ ନବୀନ, ଆସନ୍ତା 20 ତାରିଖରେ ଡାକ୍ତରଙ୍କ ପରାମର୍ଶ କ୍ରମେ ମୁମ୍ବାଇ ସ୍ଥିତ କୋକିଳା ବେହେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସ୍ ସମ୍ବନ୍ଧୀୟ ଚିକିତ୍ସା ପାଇଁ ମୁଁ ମୁମ୍ବାଇ ଯାଉଛି। ମୋର ବ୍ୟକ୍ତିଗତ ଡକ୍ଟର ରମାକାନ୍ତ ପଣ୍ଡା ଏହାର ତତ୍ତ୍ୱାବଧାନ କରୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ପ୍ରିୟ ଓଡ଼ିଶାବାସୀଙ୍କ ଶୁଭେଚ୍ଛା ନେଇ ମୁଁ ମୁମ୍ବାଇ ଯାଉଛି ଏବଂ ଶୀଘ୍ର ସୁସ୍ଥ ହୋଇ ମୁଁ ପୁଣି ଆପଣମାନଙ୍କ ସେବା ପାଇଁ ଫେରିବି। ନବୀନଙ୍କ ଏଭଳି ପୋଷ୍ଟ ପରେ ତାଙ୍କର ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନିଜ ଏକ୍ସ ପ୍ଲାଟଫର୍ମରେ କହିଛନ୍ତି, ନବୀନଙ୍କ ଅସୁସ୍ଥ ଖବର ଶୁଣି ସେ ଚିନ୍ତିତ। ଜଗନ୍ନାଥଙ୍କ ନିକଟରେ ନବୀନଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ମୋହନ। ତେବେ ନବୀନଙ୍କ ଅନୁପସ୍ଥିତିରେ ଦଳର ପିଏସ୍ ଟିମ୍ ସବୁ କାର୍ଯ୍ୟକୁ ତଦାରଖ କରିବ। ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ହାତରେ ଦାୟିତ୍ୱ ଦେଇ ମୁମ୍ବାଇ ଗସ୍ତରେ ଗଲେ ନବୀନ ପଟ୍ଟନାୟକ।